ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି ଯେ କାଲି ମୁଁ ମୋର ଗୋଟେ ବ୍ଲଗ୍ସଟେ କହିଥିଲି ଆଉ ଆପଣମାନଙ୍କୁ କହିଥିଲି ଯେ ମୋର ଷ୍ଟ୍ରଗଲ୍ ଲାଇଫ୍ ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କ ସହିତ ମୁଁ ଏକାଥରେ ହିଁ ସେୟାର କରୁଛି ଗୋଟିଏ ବ୍ଲଗ୍ସରେ, ତ ବହୁତ ବଡ଼ ହେଇଯିବ ଭିଡ଼ିଓ। ଆଉ ସେଥିପାଇଁ ମୁଁ ଛୋଟ ଛୋଟ ପାର୍ଟ 1, ପାର୍ଟ 2 ଏମିତି କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମତଃ ସମସ୍ତେ କୁହନ୍ତି ଝିଅମାନଙ୍କର କିଛି କଷ୍ଟ ନାହିଁ, ଦୁଃଖ ନାହିଁ। କିନ୍ତୁ ଝିଅମାନଙ୍କର ଯେତିକି କଷ୍ଟ ଆଉ ଯେତିକି ଦୁଃଖ, ଗୋଟେ ଝିଅଠାରୁ ଆଉ କେହି ବି ଜାଣିପାରିବନି। ତ ଆପଣମାନେ ଭାବୁଥିବେ ଆମେ ଏମିତି ଘରେ ରହୁଛୁ, ବହୁତ ଭଲରେ ରହୁଛୁ। ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆମ କଷ୍ଟ କ'ଣ ସେଇଟା ଆମେ ଜାଣିଛୁ। ତ ପ୍ରଥମତଃ ମୁଁ କେବଳ ମୋ ବାପା, ମୋ ବାପଘର ଲୋକଙ୍କ ପାଇଁ ମୁଁ ବହୁତ ହାରାସମେଣ୍ଟ ହେଇଯାଇଛି। ଆଜିକା ଡେଟ୍ରେ ସମସ୍ତେ କୁହନ୍ତି ଯେତେ ପ୍ରୋବ୍ଲେମ୍ ଥିଲେ ବି ଯଦି ବାପଘର ସହିତ ବି ଝିଅ ଗୋଟେ ଏମିତି ଅପଡ଼ିଆ ହେଇଯାଇଥିବ, ଯେତେ ଅସୁବିଧା ଥିଲେ ବି ବାପଘର ଲୋକ ଆସି ପାଖରେ ଛିଡ଼ା ହେବେ। ସେଇଟା କିନ୍ତୁ ମୋ ଲାଇଫ୍ରେ ସମ୍ପୂର୍ଣ୍ଣ ଅଲଗା। ପ୍ରଥମତଃ ମୁଁ ଯେତେବେଳେ ମାନେ ବଡ଼ ହେଲି କି ମାନେ +2 ଏମିତି ପଢ଼ିଲି, ସେ ସମୟରୁ ହିଁ ମୁଁ ଷ୍ଟ୍ରଗଲ୍ କରି ଆସିଛି। ଆଉ ସେ ଷ୍ଟ୍ରଗଲ୍ ଲାଇଫ୍ ଆଜି ପର୍ଯ୍ୟନ୍ତ ବୋଲିକି ହିଁ ଚାଲି ରହିଛି। ଆଉ ମୁଁ ଜାଣିନି ମୋ ଲାଇଫ୍ରେ କେବେ ଷ୍ଟ୍ରଗଲ୍ ସବୁ ମାନେ ସରିବ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ମୋ ପୁଅ। ଆଉ ଆକୁ ବି ମୋ ବାପଘର ଲୋକ ଟିକେ ବି ମାନେ ଅନେଇଲେନି, ଏତେ କଷ୍ଟ। ତ ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳରୁ ହିଁ ମୁଁ ଜବ୍ କରି ଆସୁଛି। ଜବ୍ କରିକି ବାପଘରର କିଛି ମାନେ ଏମିତି ଘରେ ଟିକେ ସୁଧ କରଜ ହେଇଥିଲା, ତାକୁ ବି ସୁଝାସୁଝି କଲି। ଆଉ 2000 ବୋଧେ 14 ମସିହା ମୋ ଜେଜେମା ଏକ୍ସପାୟାର୍ଡ଼ କରିଗଲେ। ସେତେବେଳେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ବାଙ୍କି ଅଟୋନମସ୍ କଲେଜରେ ପଢ଼ୁଥିଲି, ଆଉ ମୁଁ ଗାଁରେ ରହିକି ପଢ଼ୁଥିଲି ଜେଜେ ଆଉ ଜେଜେମାଙ୍କ ପାଖରେ। ସେତେବେଳେ ମୋ ବାପା, ମୋ ମା, ମାନେ ମୋ ବୋଉ, ଭାଇ ଭଉଣୀ ସମସ୍ତେ ଭୁବନେଶ୍ୱରରେ ରହୁଥିଲେ। ଆଉ ଯେତେବେଳେ ଜେଜେମା ଏକ୍ସପାୟାର୍ଡ଼ କରିଗଲେ, ସେତେବେଳେ ମୋ ବୋଉ କ'ଣ କଲେ ନା ଗାଁକୁ ପଳେଇଲେ ଆଉ ମୁଁ ଆସିଲି ଭୁବନେଶ୍ୱର। ମୋ ସାନ ଭଉଣୀ ଏଇଠି ଭୁବନେଶ୍ୱରରେ ସ୍କୁଲରେ ପଢ଼ୁଥିଲା। ଯେହେତୁ ତା'ର କ୍ଲାସ୍ କମ୍ପ୍ଲିଟ୍ ହେଇନଥିଲା, ତ ତେଣୁକରି ସେ ଭୁବନେଶ୍ୱରରେ ରହିଲା ଗୋଟେ କ୍ଲାସ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ତାପରେ TC ନେଇକି ସେ ସ୍କୁଲକୁ ମାନେ ଗାଁରେ ଯାଇକି ପଢ଼ିଲା। ତାପରେ ଆମର ଜେଜେମା ଯେତେବେଳେ ଏକ୍ସପାୟାର୍ଡ଼ କଲେ, ସତ କହିବାକୁ ଗଲେ ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ମୋ ବାପଘର ସାଇଡ଼୍ରେ। ଆଉ ମୋ ବାପା ହେଉଛନ୍ତି ମାନେ ଯଦି ଗୋଟେ ଦିନ କାମ କରିବେ, 5 ଦିନ ବସିବେ। ଆପଣ ଭାବନ୍ତୁ, ଯଦି ଗୋଟେ ଦିନ କାମ କରିକି, ସେତେବେଳେ ମିନିମମ୍ଟା 350 ଟଙ୍କା ମଜୁରୀ ଥିଲା ଗୋଟେ ଦିନର। ତ ସମଥିଙ୍ଗ ଏମିତି ସେତେବେଳେ ଖର୍ଚ୍ଚ ହେଇଯାଉଥିଲା ଦିନକୁ 100 ଟଙ୍କା। ଆମେ ହେଉଛୁ ଚାରିଟା ଛୁଆ। ଚାରିଟା ଛୁଆ ଭିତରେ ମୁଁ ରହିଲି ଗାଁରେ, ଏମାନେ ଏଠି ରହିଲେ, କେତେ କମେଇବେ? କିନ୍ତୁ ତଥାପି ଗୋଟେ ଦିନ କାମ କରିବେ, 5 ଦିନ ବସିବେ, ଭଲସେ କାମ କରିବେନି। ବୋଉ ଯଦି ତାଙ୍କୁ କ'ଣ କହିବ, ତାହେଲେ ବୋଉ ଉପରେ ରାଗିବେ, ବୋଉକୁ ପାଟିତୁଣ୍ଡ କରିବେ, ଏମିତି ସବୁ କରନ୍ତି। ତ ଏମିତି ହେଇ ହେଇକା ବହୁତ ସୁଧ କରଜ ବଢ଼ିଗଲା। ଜେଜେମା ମଲାବେଳେ ତା ସୁଧରେ ବି ବହୁତ ସୁଧ ମାନେ କରଜ ହେଇଗଲା। ଆଉ ଭାଇ ବି ପୁରା ବାପାଙ୍କର ଟିପିକାଲ, ମାନେ ବାପାଙ୍କ ଭଳିଆ ହିଁ ପୁରା ଭାଇ। ସିଏ ଯେମିତି ଅଳସୁଆ, ଇଏ ବି ସେମିତି ଅଳସୁଆ। ମୋ ବୋଉ ଉପରେ ଟିକେ ପ୍ରେସର୍ ପଡ଼ିଲା, ଯେହେତୁ ବୋଉ ତାର କିଛି ସାଙ୍ଗମାନଙ୍କ ସହିତ, ମାନେ ଯେଉଁମାନଙ୍କ ସହିତ ସେ ମିଶେ, ସେମାନଙ୍କଠୁ ସୁଧ କରଜ କରିକି ଆଣିକି ସୁଧ ଘରଟା ହେଇଥିଲା। ସେତେବେଳେ ବି ତ ମୁଁ +2 ପଢ଼ୁଥିଲି, କିଛି କରିପାରିନଥିଲି। ତ ମୁଁ ସେତେବେଳେ ଭାବିଲି ଯେ ମୁଁ ମୋ ଭଳି ତ ମୋ ବୋଉ ଗୋଟେ ଲେଡ଼ିସ୍, ତାକୁ ଯଦି କିଏ ଆସି ପାଞ୍ଚ ଜଣ ପାଞ୍ଚ କଥା କହିଦେବେ କି ପଇସା ଟଙ୍କାଟେ ମାଗିଦେବେ, ତାହେଲେ ଆମ ଘରର ହିଁ ଓଜନ ପଳେଇବ। ସେଥିପାଇଁ ମୁଁ ସେତେବେଳେ ମାନେ +2ରେ ପଢ଼ିକି ବି ଆସିକି ଭୁବନେଶ୍ୱରରେ ଜବ୍ କଲି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ। ନା ନାଇଁ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନୁହେଁ, ଭୁଲ କହିଲି। ପ୍ରଥମେ ଗୋଟେ NGO ସଂସ୍ଥାରେ ରହିଲି। ତ ସେମାନେ ମୋତେ ଠକିଲେ, ପଇସା ପତ୍ର ଦେଲେନି। ତାପରେ ମୁଁ ଗାଁକୁ ପଳେଇଲି। ପୁଣି ଆସି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ରିସେପସନ୍ରେ ରହିଲି। 3-4 ହଜାର ଟଙ୍କା ସେତେବେଳେ ମୋତେ ସେ 3500 ଦରମା ଦେଉଥିଲେ। ସେତେବେଳେ ମୁଁ କିଛି କିଛି କରିକି ମୋ ବୋଉର ମାନେ ସୁଧ କରଜ କିଛି ସୁଝିବା ଷ୍ଟାର୍ଟ କଲି। ବାପା କି ଭାଇ କୌଣସି କଥାରେ କେବେ ବି ମୁଣ୍ଡ ପୁରାନ୍ତିନି। ମାନେ ପଇସା ଯେତେବେଳେ ଦରକାର ଥିବ, କହିବେ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ଏମିତି ହେବେ। ଯେତେବେଳେ ମୋ ବୋଉ ଆଠୁ ତାଠୁ ପଇସା ଆଣିକି ଘରର କାମଟା ଉଠେଇଦେବ, ସେତେବେଳେ ସେମାନେ ଆଉ ମୁଣ୍ଡରେ ପୁରେଇବେନି କି ଆଠୁ ପଇସା ଆସିଥିଲା, ତାଠୁ ପଇସା ଆସିଥିଲା, ସୁଝିବା। ପଇସା ଆଣିକି ସୁଝିବା କଥା କେବେ କହିବେନି, ଯାହାଦ୍ୱାରା କି ଗୋଟେ ଲୋକ ଆସିକି ଆମକୁ ଘରେ ବେଜିତ କରିବ। ଏସବୁ ହେବା ଭିତରେ ମୁଁ କ'ଣ କଲି ନା ଏମିତି ଧୀରେ ଧୀରେ ଜବ୍ କଲି, ପାଠ ବି ତା ସହିତ କଣ୍ଟିନ୍ୟୁ କରିଲି, ଡିଷ୍ଟାନ୍ସରେ ରହିକି ପଢ଼ାପଢ଼ି କରିଲି। ଆଉ ତାପରେ ମୁଁ ଜବ୍ କରି ଧୀରେ ଧୀରେ ପଇସା ସୁଝିଲି। ବୋଉ ବି ଗାଁକୁ ପଳେଇଲା, ସାନ ଝିଅର TC ବି ଆଣିଲି, ସିଏ ବି ଗାଁରେ ଯାଇକି ପଢ଼ିଲା।
ଏଇଠି ବାପା,ଭାଇ, ବାପା କାମ କରନ୍ତି। ସେ କାମ ଯେଉଁ କରନ୍ତି, ଆପଣମାନଙ୍କୁ କ'ଣ କହିବି, ଗୋଟାଏ ଦିନ କାମ କରି 5 ଦିନ ବସିବେ, କାମ ବାହାନାରେ ଯାଇକି ଆଉ ଗୋଟେ କେଉଁଠି ବସିବେ। ଆଉ ମୋତେ ସେତିକି ଆଜ୍ଞା ବାଧିଛି ବୋଲି ଆଜି ମୁଁ ମୋ ବାପା କି ମୋ ଭାଇ, ମୋ ପରିବାର ଲୋକଙ୍କ ବିଷୟରେ ଆପଣମାନଙ୍କ ଆଗରେ କହିବାକୁ ଯାଇ ଗଲି। କାହିଁକିନା ମୁଁ ମୋ ପାଖରେ ବର୍ତ୍ତମାନ ଆଗକୁ ପଛକୁ କେହି ନାହାନ୍ତି। ମୋ ମନର କଷ୍ଟଟା ଆପଣମାନଙ୍କ ସହିତ ହିଁ ମୁଁ ସେୟାର କରୁଛି, ଆଉ କାହା ସହିତ ମୁଁ ସେୟାର କରିପାରିବିନି। ସେମିତି ବି କେହି ନାହାନ୍ତି ମୋ ପାଖରେ ସେୟାର କରିବା ପାଇଁ। ଆଉ ଏତେ ଯେ ମନ ଭିତରେ କୋହ ପଳେଇ ଆସିଲା, ସେଇଟା ମୁଁ ନ କହିକି ବି ରହିପାରିଲିନି। କାହିଁକି ନା ମୋଟିଭେସନ୍ ଭିଡ଼ିଓସ୍ ଯଦି ମୁଁ ମନ ଭିତରୁ ଆସୁଛି, ମୁଁ କହିଦେଉଛି, ସେଠି କମେଣ୍ଟସ୍ ଆସୁଛି, "ତମେ କାହା ସହିତ ରହୁଛ? ମଣିଷମାନଙ୍କ ସହିତ ରହୁଛ, ଏତେ ମଣିଷମାନଙ୍କୁ ଘୃଣା କରୁଛ", ଏମିତି ଆସୁଛି। ତେଣୁକରି ଭାବିଲି କି ହଁ, କାହିଁକି ଏମିତି ଲୋକମାନେ କମେଣ୍ଟସ୍ କରିବେ, ସେୟାର କରିଦେବାଟା ବେଟର୍ ହେବ। ତ ସେତେବେଳେ ଏମିତି ହେଇକି ମୁଁ ଅଳ୍ପ ଅଳ୍ପ ପଇସା ସୁଝିଥିଲି। ତାପରେ ବୋଉ ଗାଁରେ ରହିଲେ, ଆମେ ଭୁବନେଶ୍ୱରରେ ରହିଥିଲୁ। ଏମିତି ହେଇକି କିଛି ଦିନ ଚାଲିଲା। ତ ଆଉ ଯାହା ବି ଅଛି କହିବା ପାଇଁ, ତାପରେ ଧୀରେ ଧୀରେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ମୁଁ କ'ଣ କଲି ନା, ସେଠି ଦରମା ବଢ଼େଇଲେନି। ମୁଁ, ଆପଣମାନେ ଜାଣିଥିବେ ଭଲ ଭାବେ, ନିଦାନ ଡାଇଗ୍ନୋଷ୍ଟିକ୍, ନିଦାନ ଡାଇଗ୍ନୋଷ୍ଟିକ୍ରେ ଜବ୍ କରିଲି। ସେଠି ତା ଅପେକ୍ଷା 500 ଟଙ୍କା କମେଇକି ଦରମା ଦେଲେ, 3000 ଟଙ୍କା ଦେଲେ। ଆଉ ସେ ପୁଣି ମାନେ ସେଥିରେ ସେ କାମରେ ମୋର କ୍ୟାରିୟର ହେଇପାରିବନି, କିଛି ନାହିଁ। ଏଇଭଳିଆ କାମ, ଖାଲି ବସିବା କାମ, ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟରେ ଖାଲି ବସିକି ନମ୍ବରିଂ, ସେତିକି 3000 ଟଙ୍କା ଦେଉଥିଲେ। ଆଉ ଧୀରେ ଧୀରେ ସେଠି ମାସେ 2 ମାସ ଏମିତି ରହିଲା ପରେ ମୁଁ କ'ଣ କଲି ନା, କେଡ଼ିଆ ଲେଜର ଡେଣ୍ଟାଲ କେୟାର, ସେଇ ଜାଗାଟା ହିଁ ମୋତେ ବାପା, ମୋ ବୋଉ ଯେତିକି ବି ସୁଧ କରଜ କରିଥିଲା, ମୋତେ ସୁଝିବା ପାଇଁ ସାହାଯ୍ୟ କରିଥିଲା। ସେଠି ମୁଁ ଷ୍ଟାର୍ଟିଂରୁ 5000 ଟଙ୍କା ଦରମା ପାଇଲି ଆଉ ବହୁତ ଖୁସିରେ ମୋ ନିଜର ମେଣ୍ଟେନାନ୍ସ କରିବା ସହିତ ଆଉ ମୋ ବୋଉର ସୁଧ କରଜ ମଧ୍ୟ ମୁଁ ସୁଝିପାରିଲି। ଆଉ ଆଜ୍ଞା ଶୁଣନ୍ତୁ, ଆଉ ଯାହା ବି ରହିଲା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଆପଣମାନଙ୍କୁ ଯଦି ଏଇଟା ହେଉଛି ମାନେ ଗୋଟେ ଝିଅର ଗୋଟେ ଷ୍ଟ୍ରଗଲ୍ ଲାଇଫ୍, ମୋର ଷ୍ଟ୍ରଗଲ୍ ଲାଇଫ୍ଟା ମୁଁ ଆପଣଙ୍କୁ କହିବି। ଆଉ ଏଥିରେ ଆପଣ ଭାବି ମାନେ କହିବେ କି ନା, ମଣିଷମାନଙ୍କୁ କେତେ ଘର ଲୋକଙ୍କୁ ତ ବିଶ୍ୱାସ କରିହେବନି, ଘର ଲୋକ ପର ଲୋକଙ୍କୁ କ'ଣ ବିଶ୍ୱାସ କରିବା? ତ ଆଜି ପାଇଁ ଏ ବ୍ଲଗ୍ସଟି ଏତିକି ରଖୁଛି। ମୁଁ ଜଷ୍ଟ ଷ୍ଟାର୍ଟ କରିଛି ଭିଡ଼ିଓଟି, ମାନେ ଅଳ୍ପ କିଛି କହିଛି, ଆଉ ପାର୍ଟ ପାର୍ଟ କରି ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ନମସ୍କାର।